ଭାରତ ବିପକ୍ଷରେ ମ୍ୟାଚ୍ ପୂର୍ବରୁ ପାକିସ୍ତାନର ଉଡ଼ିଲା ନିଦ। ଏମିତି ହେବ ତ କଣ କରିବେ ଶାହୀନ ଆଫ୍ରିଦି? ଭାରତକୁ ସାମ୍ନା କରିବା ବାବର ବାହିନୀକୁ ହେବ କଷ୍ଟକର। ବିଶ୍ୱକପ୍ 2023ର ଦ୍ୱାଦଶ ମ୍ୟାଚ୍ ଅହମ୍ମଦାବାଦରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଉଭୟ ଦଳ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଏହି ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ। ଏକ ରିପୋର୍ଟ ଅନୁଯାୟୀ ଏଠାରେ ଥିବା ପିଚ୍ ସ୍ପିନରଙ୍କ ପାଇଁ ସହାୟକ ହୋଇପାରେ। ଯଦି ଏହା ଘଟେ, ତେବେ ପାକିସ୍ତାନୀ ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବିଶ୍ୱକପ୍ 2023ରେ ଏପର୍ଯ୍ୟନ୍ତ ଯେତିକି ମ୍ୟାଚ୍ ଖେଳାଯାଇଛି, ସେଥିମଧ୍ୟରୁ ସର୍ବାଧିକ ଟର୍ନ ଅହମ୍ମଦାବାଦ ପିଚ୍ରେ ଦେଖିବାକୁ ମିଳିଛି। ଦ୍ରୁତ ବୋଲରମାନଙ୍କୁ ମୋଟେରା ପିଚ୍ରେ ଆଦୌ ସୁଇଂ ମିଳିନାହିଁ। ଦ୍ରୁତ ବୋଲରଙ୍କ ପାଇଁ ଧର୍ମଶାଳା, ଦିଲ୍ଲୀ ଏବଂ ଚେନ୍ନାଇର ପିଚ୍ ସହାୟକ ହୋଇଛି। ଯଦି ଅହମ୍ମଦାବାଦରେ ଏକ ସ୍ପିନ୍ ଫ୍ରେଣ୍ଡଲି ପିଚ୍ ହୁଏ, ତେବେ ପାକିସ୍ତାନ ସମସ୍ୟାର ସମ୍ମୁଖୀନ ହୋଇପାରେ। ଟିମ୍ ଇଣ୍ଡିଆରେ କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନଙ୍କ ଭଳି ମହାନ ସ୍ପିନ୍ ବୋଲର ଅଛନ୍ତି। ଗତ ମ୍ୟାଚ୍ରେ କୁଲଦୀପ ଏବଂ ଜାଡେଜା ଚମତ୍କାର ବୋଲିଂ କରିଥିଲେ। ଏକ ନୂତନ ଯୋଜନା ସହିତ ପାକ୍ ଦଳ ପଡ଼ିଆରେ ପ୍ରବେଶ କରିବ, କିନ୍ତୁ ଯଦି ସେମାନେ ଶାହୀନ ଆଫ୍ରିଦି ଏବଂ ହସନ ଅଲିଙ୍କ ଉପରେ ନିର୍ଭର କରନ୍ତି, ତେବେ ସେମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପାକିସ୍ତାନର ବ୍ୟାଟ୍ସମ୍ୟାନଙ୍କ ବିଷୟରେ କହିବାକୁ ଗଲେ ସେମାନଙ୍କୁ କୁଲଦୀପ ଯାଦବ ଏବଂ ଜାଡେଜାଙ୍କ ବିରୋଧରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ।